19 ନମ୍ବର ୱାର୍ଡରେ ଅବ୍ୟବସ୍ଥାକୁ ନେଇ ଗର୍ଜିଲେ ବିଜେଡି ଦଳ। ବ୍ୟାସନଗରରେ ନିର୍ବାଚନ ମାହୋଲ ଯେତିକି ଉଷ୍ମତା ହେବାରେ ଲାଗିଛି, ରାଜନେତାଙ୍କ ପ୍ରଚାର ପ୍ରସାରରେ ସେତିକି ଝାଞ୍ଜି ପବନ ବହୁଛି। ବ୍ୟାସନଗରରେ 26 ଗୋଟି ୱାର୍ଡ ଥିବାବେଳେ ବର୍ତ୍ତମାନ ସମସ୍ତଙ୍କ ନଜର 19 ନମ୍ବର ୱାର୍ଡ ଡୋଲୀପୁର ଉପରେ। କାରଣ କଂଗ୍ରେସର ଗଡ଼ ବୋଲାଉଥିବା ଏହି ୱାର୍ଡକୁ ଭାଙ୍ଗିବା ପାଇଁ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ବିଜେଡି ପକ୍ଷରୁ ଅସ୍ମିତା ପତି। ସେ ଏକାଧାରାରେ ଜଣେ ଉଚ୍ଚ ଶିକ୍ଷିତା, ସମାଜସେବୀ ଓ ଆଇନଜୀବୀ ମଧ୍ୟ। ତେଣୁ ବହୁ ବର୍ଷ ଧରି ଏହି ୱାର୍ଡରେ ଅବହେଳିତ ହୋଇ ରହିଥିବା ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେଇ ୱାର୍ଡର ପ୍ରତ୍ୟେକ ଭୋଟରଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ପ୍ରତ୍ୟେକ ଭୋଟରଙ୍କ ଭୋଟ ଦେବା ଅଧିକାର ମୂଲ୍ୟବୋଧକୁ ପରିପ୍ରକାଶ କରିବା ସହ କୌଣସି ପ୍ରକାର ଅର୍ଥ ପ୍ରଲୋଭନରେ ନ ପଡ଼ି ନିଜ ୱାର୍ଡର ଅସ୍ମିତାକୁ ବଜାୟ ରଖିବା ପାଇଁ କହିଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ଅଭୟ ପତି ବିଗତ ଦିନରେ ଭୋଟରମାନଙ୍କୁ ଡରାଇ ଧମକାଇ ଆସୁଥିବା ଏବଂ ଜୋର ଜବରଦସ୍ତ ଗୁଣ୍ଡାରାଜକୁ ମୂଳପୋଛ କରିବା ପାଇଁ ନିଜର ଅଭିଭାଷଣ ମାଧ୍ୟମରେ ଗର୍ଜିଥିଲେ। ଏହି ୱାର୍ଡରେ ବିଗତ ଦିନରେ ରହି ଆସୁଥିବା ଦବଦବା ଓ ଦୋକାନୀ ଭାଇଙ୍କ ଉପରେ ଅତ୍ୟାଚାର ବିରୋଧରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଗତ ଦିନରେ ଭୋଟରମାନଙ୍କ ଉପରେ କରାଯାଉଥିବା ଅର୍ଥବଳ ଓ ବାହୁବଳ ପ୍ରୟୋଗକୁ ରୋକିବା ପାଇଁ ଏହାର ଉଚିତ ଜବାବ ଦେବାର ସମୟ ଆସିଛି ବୋଲି କହିଥିଲେ ଭୋଟରମାନଙ୍କୁ ଓ ଚେତାଇଥିଲେ। ନିଜ ମାଟିର ଅସ୍ମିତାକୁ କାହା ହାତରେ ଟେକି ନ ଦେଇ ବିରୋଧୀଙ୍କ ମୁହଁରେ ଲଗାମ ଲଗାଇ ଏହାର କଡ଼ା ଜବାବ ଏହି ନିର୍ବାଚନରେ ଦେବାକୁ କହିଥିଲେ।
ବରିଷ୍ଠ ସାମ୍ବାଦିକ। 19 ନମ୍ବର ୱାର୍ଡ଼ ଦେଖନ୍ତୁ, ଯାହାକି ଦୀର୍ଘ 15 ବର୍ଷ ଯେହେତୁ ସ୍ଥାଣୁ କରିକି ରଖିଛନ୍ତି ଏଇ ୱାର୍ଡ଼ଟିକୁ। କୌଣସି ଡ୍ରେନେଜ୍ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ ଏବଂ ସର୍ବାଙ୍ଗୀନ ଉନ୍ନତି ଯାହା କରିବା କଥା, କୌଣସି ପ୍ରକାର ସେଠି କରାଯାଇ ନାହିଁ। ଲୋକମାନଙ୍କର ମୌଳିକ ସମସ୍ୟା ଯାହା ରହିଛି, ସେ ସମସ୍ୟା ବର୍ତ୍ତମାନ ସମସ୍ୟାରେ ରହିଯାଇଛି, କୌଣସି ସମାଧାନର ପନ୍ଥା ନାହିଁ। କାହିଁକିନା ଏଇଟାକୁ ସେମାନେ ଗୋଟେ ନିଜର ଯେମିତି ରାଜନୈତିକ ଉଦ୍ଭାବନର କେନ୍ଦ୍ର ଗୋଟେ କରିଛନ୍ତି। ଏଠି ପରୀକ୍ଷା ନିରୀକ୍ଷା କରୁଛନ୍ତି ରାଜନେତାମାନଙ୍କୁ। ଆଜି ସିଏ ଆସିଲେ, ତାପରେ ତାଙ୍କ ସ୍ତ୍ରୀକି ଆଣିଲେ, ତାପରେ ତାଙ୍କର ଭାଇ ବୋହୂକୁ ଆଣିଲେ। ତାଙ୍କ ପାରିବାରିକ ରାଜନୀତି ଯାହା ଏଠି କରୁଛନ୍ତି। ଏଠି ପାରିବାରିକ ରାଜନୀତିଟା କାହିଁକି? ଆଉ କ'ଣ ଲୋକ ୱାର୍ଡ଼ରେ କେହି ନାହାନ୍ତି? ତମେ କେବଳ ତମ ପରିବାରରୁ କେବଳ ଠିଆ କରିବ ଭୋଟ ନେବା ପାଇଁ? ତମର କ'ଣ ଆଉ କୌଣସି ଲୋକଙ୍କ ଉପରେ ଭରସା ନାହିଁ? କେବଳ ଦଖଲରେ ରଖିବ, ନିଜ ପରିବାର ଦଖଲରେ ରଖିବ ଏଇ ୱାର୍ଡ଼ଟାକୁ ଏବଂ ଯେମିତି ଚାହିଁବ ସେମିତି କରିବା ପାଇଁ ବର୍ତ୍ତମାନ ଯେଉଁ ଯୋଜନା କରୁଛ, ତାର ଅନ୍ତ ଘଟିଲା। ବ୍ୟବସାୟୀମାନଙ୍କୁ ଧମକ ଦେଉଛ, ଘରୁ ପିଲାମାନଙ୍କୁ, ଯୁବକମାନଙ୍କୁ ଟାଣିକି ନେଇଯାଉଛ। କ'ଣ ନା ଧମକ ଦେବୁ ତମକୁ ଯଦି କୌଣସି ପ୍ରକାର ତମେ ଆକ୍ସନ୍ କଲ ବିଜେଡି ସରକାର ଉପରେ ଏବଂ ବିଜେଡି ପିଲାମାନଙ୍କ ଉପରେ ଆଟାକ୍ କରୁଛ, ତାକୁ ତମେ ପ୍ରତିହତ କର। ତମେ ବର୍ତ୍ତମାନ ସଜାଗ ହେଇକି ରହିଯାଅ। ତମକୁ ଆମେ ବର୍ତ୍ତମାନ ଚେତାବନୀ ଦେଉଛୁ, ଏଭଳି ଯେଉଁଭଳି କାର୍ଯ୍ୟ କରୁଛ, ତାକୁ ତମେ ବନ୍ଦ କର। ନଚେତ୍ ନବୀନ ସରକାର କୌଣସି ପ୍ରକାର ଏଭଳି ହିଂସାକୁ ପ୍ରଶ୍ରୟ କେବେ ଦେଇନାହାନ୍ତି ଏବଂ ଦେବେ ନାହିଁ ମଧ୍ୟ। ତେଣୁ ବର୍ତ୍ତମାନ ଠାରୁ ଚେତାବନୀ ଦେଉଛୁ, ସେସବୁ ଜିନିଷକୁ ପ୍ରତିହତ କର। ଯୁବକ ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛ, ବ୍ୟବସାୟୀମାନଙ୍କୁ ଯେଉଁ ଧମକ ଦେଉଛ, ତାକୁ ବନ୍ଦ କର। ଏ ୱାର୍ଡ଼ର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଅସ୍ମିତା ପତି ସଂକଳ୍ପବଦ୍ଧ ଏବଂ ୱାର୍ଡ଼ର ଯୁବକମାନଙ୍କୁ ସ୍ୱାସ୍ଥ୍ୟ, ଯୁବକମାନଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟର ପରିବର୍ତ୍ତନ ଏବଂ ଶିକ୍ଷା କୁହନ୍ତୁ, ତାର ଉନ୍ନତି ସବୁକିଛି କରାଯିବ। ୱାର୍ଡ଼କୁ ସରକାରୀ ଯୋଜନା ଯାହା ରହିଛି, ସବୁ ଯୋଜନାରେ ସାମିଲ କରାଯିବ। ୱାର୍ଡ଼ବାସୀମାନଙ୍କୁ ଏତିକି ଅନୁରୋଧ, ସେମାନେ ଆଗାମୀ 24 ତାରିଖ ଦିନ ତାଙ୍କର ଭୋଟ ମାଧ୍ୟମରେ ସରକାରଙ୍କର ଯୋଜନାକୁ କିଭଳି ସଫଳ ରୂପାୟନ କରାଯିବ, ତାକୁ ପ୍ରତିଫଳିତ କରନ୍ତୁ ଏବଂ ବିଜେଡ଼ିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ଅସ୍ମିତା ପତି। ଆମେ ବି ଦିନେ ଭୋଟ ଦେଉଥିଲୁ ଏହା ଭାବିକି ଯେ ଆମ ୱାର୍ଡ଼ର କିଛି ଉନ୍ନତିକରଣ କରାଯିବ, ବିକାଶ କରାଯିବ। କିନ୍ତୁ ସେସବୁ ଜିନିଷ କିଛି ହୋଇନାହିଁ। ଆମେ ପ୍ରତ୍ୟେକ ଭୋଟରମାନଙ୍କ ଘରକୁ ଯାଇଥିଲୁ ଆଉ ସେମାନଙ୍କର କଥା ଆଣିକି ପହଞ୍ଚେଇବା ମାନେ ବହୁତ କଷ୍ଟକର ଆମକୁ ଲାଗୁଛି, ବହୁତ ମର୍ମାହତ ଆମେ। ଆପଣମାନେ ନିଜେ ଯଦି ପ୍ରାକ୍ଟିକାଲ ଯାଇକି ପହଞ୍ଚିବେ, ସବୁ ମା ମାଉସୀମାନଙ୍କର ବହୁତ ଦୁଃଖ ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ସେ ଚାହୁଁଛନ୍ତି ଚେଞ୍ଜେସ୍, ଯେ ଆମେ ଯେଉଁ 15 ବର୍ଷ ହେଲାଣି ସବୁ ଥରକ ଭୋଟ ଦେଇ ଚାଲିଛୁ, ଆମେ ଜଣେ ଜଣେ ନାଗରିକ, ଆମର କ'ଣ ଏଥିରେ କୌଣସି ସମସ୍ୟାର ତ ସମାଧାନ ହେଉନାହିଁ। ତ ସେସବୁ ଦିଗକୁ ଆମେ ନିହାତି ଭାବରେ ସେସବୁ ସମସ୍ୟାକୁ ସମାଧାନ କରିବୁ। ଆପଣମାନଙ୍କର ସବୁ ଭୋଟର ଭାଇ ଭଉଣୀ, ମଉସା ମାଉସୀଙ୍କୁ ଏତିକି ନିବେଦନ କରିବୁ, ଆପଣମାନେ ଆପଣଙ୍କର ସମର୍ଥନ ଦିଅନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଆପଣଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ଏସବୁ ଲଢ଼େଇ ପାଇଁ ଆପଣମାନଙ୍କର ସମର୍ଥନ ନିହାତି ଦରକାର।
ବ୍ୟାସନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।